ଫୋକସରେ ରାଉରକେଲା ସହର। ଲୋକାର୍ପିତ ହୋଇଛି ବିଶ୍ବର ସର୍ବବୃହତ ହକି ଷ୍ଟାଡିୟମ। ବିଶ୍ୱକପ୍ ପୂର୍ବରୁ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇସ୍ପାତ ସହରରେ ମୋ ବସ୍ ସେବା ସହିତ ସୁନ୍ଦରଗଡ଼ ଜିଲ୍ଲାର ଅନେକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ନବୀନ। ସୁନ୍ଦରଗଡ଼ବାସୀଙ୍କୁ 1109 କୋଟିର 359ଟି ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଭିତରେ ସୁନ୍ଦରଗଡ଼ ମେଡିକାଲ କଲେଜ ମଧ୍ୟ ରହିଛି। ଷ୍ଟାଡିୟମ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଖୁସିର ଦିନ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସ୍ୱପ୍ନ ସାକାର ହୋଇଛି। ବିର୍ସା ମୁଣ୍ଡା ଷ୍ଟାଡିୟମ ବିଶ୍ୱରେ ଦେଶର ଗୌରବ ବହନ କରିବ। ଆଜି ସୁନ୍ଦରଗଡ଼ ପାଇଁ ଥିଲା ଏକ ଐତିହାସିକ ଦିନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଯାଇଥିଲେ ଏବଂ ଆସନ୍ତା 13 ତାରିଖରୁ ହକି ବିଶ୍ୱକପ୍ ଆରମ୍ଭ ହେବ। ତା ପୂର୍ବରୁ ରାଜ୍ୟ ସରକାରଙ୍କର ଫୋକସରେ ଥିବା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ହକି ଷ୍ଟାଡିୟମର ଲୋକାର୍ପଣ କରିନାହାନ୍ତି, ଆଜିଠାରୁ ରାଉରକେଲାରେ ଆରମ୍ଭ ହୋଇଛି ମୋ ବସ୍ ସେବା। ସେହିଭଳି ପାଖାପାଖି 359ଟି ପ୍ରକଳ୍ପର ମଧ୍ୟ ଲୋକାର୍ପଣ ଏବଂ ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ, ଆଜି ଯେତେବେଳେ ହକି ଷ୍ଟାଡିୟମର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ଦେଖୁଥିଲେ ଦିନ ତମାମ ଆଜି ରାଉରକେଲାବାସୀ ବା ସୁନ୍ଦରଗଡ଼ବାସୀଙ୍କ ଭିତରେ ଗୋଟେ ପ୍ରବଳ ଉତ୍କଣ୍ଠା ଏବଂ ଉତ୍ସାହ ଆମେ ଦେଖିଥିଲେ। ବର୍ତ୍ତମାନ ହକି ବିଶ୍ୱକପ୍ ପାଇଁ ଫୋକସରେ ରହିଛି ରାଉରକେଲା ଏବଂ ରାଉରକେଲାକୁ ବିଶ୍ୱ ବାହାରୁ ବା ଦେଶ ବାହାରୁ, କ୍ଷମା କରିବେ, ଦେଶ ବାହାରୁ ଯିଏମାନେ ଆସିବେ, ଦର୍ଶକ ହୁଅନ୍ତୁ, ଖେଳାଳି ହୁଅନ୍ତୁ, ସେମାନେ କେମିତି ରାଉରକେଲାରେ ଏକ ସୁନ୍ଦର ଅନୁଭୂତି ପାଇପାରିବେ, ସବୁକିଛି ଭଲ ଅନୁଭବ କରିବେ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଏଥିପାଇଁ ଓଡ଼ିଶା ସରକାର ବା ରାଜ୍ୟ ସରକାର ରାଉରକେଲା ଉପରେ ଫୋକସ୍ କରିଛନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା ଏବଂ ଏହି କ୍ରମରେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ମଧ୍ୟ ଲୋକାର୍ପଣ କରାଯାଇଛି। ବର୍ତ୍ତମାନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ନେଇ ଅନେକ ଚର୍ଚ୍ଚା, କାରଣ ଦେଶର ସର୍ବବୃହତ ହକି ଷ୍ଟାଡିୟମର ମାନ୍ୟତା ପାଇବା ପାଇଁ ଯାଉଛି ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ। ପାଖାପାଖି 20,000ରୁ ଅଧିକ କ୍ଷମତା ବିଶିଷ୍ଟ ବା ଦର୍ଶକ ବସିପାରିବାର କ୍ଷମତା ରଖୁଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ସେହିଭଳି ଏହାର ନିର୍ମାଣ ଶୈଳୀ ମଧ୍ୟ ଅତ୍ୟନ୍ତ ଅତ୍ୟାଧୁନିକ, ଅର୍ଥାତ୍ ଦର୍ଶକ ଯେଉଁମାନେ ବସିବେ ସେମାନେ କେମିତି ମ୍ୟାଚ୍ର ଉପଭୋଗ କରିପାରିବେ ଏବଂ କିଭଳି ଭଲ ଅନୁଭୂତି ପାଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ଯେଉଁ ଖେଳାଳିମାନେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଆସିବେ, ସେମାନଙ୍କର ରହିବାଠାରୁ, ବ୍ୟାୟାମ କରିବାଠାରୁ, ଅଭ୍ୟାସ କରିବା ପର୍ଯ୍ୟନ୍ତ ସବୁକିଛି ସୁବନ୍ଦୋବସ୍ତ କରାଯାଇଛି ଷ୍ଟାଡିୟମ ଭିତରେ। ତେଣୁ ଏହି ଷ୍ଟାଡିୟମ ନିଶ୍ଚୟ ଦେଶ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତା ସହିତ ଓଡ଼ିଶାବାସୀଙ୍କ ପାଇଁ, ସୁନ୍ଦରଗଡ଼ବାସୀଙ୍କ ପାଇଁ ମଧ୍ୟ ଏହି ଷ୍ଟାଡିୟମ ଆଗାମୀ ସମୟରେ ଅନେକ ଗର୍ବ ଆଣିଦେବ। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଜାନୁଆରୀ 13 ତାରିଖକୁ, ଅର୍ଥାତ୍ ଯେତେବେଳେ ଅନ୍ତର୍ଜାତୀୟ match ଖେଳାଯିବ ଏବଂ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ
V.K. Pandian IAS, Secretary General Hockey India Shri Bholanath Singh.
ପ୍ରିୟ ଭାଇ ଓ ଭଉଣୀମାନେ,
ସେଇଠାରୁ ତାର ଏକ ନୂଆ ଇତିହାସ ଲେଖିବା ଆରମ୍ଭ କରିବ। ତେବେ ଆମେ ପୁରା ଷ୍ଟାଡିୟମର ବିଶେଷତ୍ୱ, ଆଜିର କାର୍ଯ୍ୟକ୍ରମ କିଭଳି ରହିଥିଲା, ମୁଖ୍ୟମନ୍ତ୍ରୀ କେତେ ସମୟ ରହିଲେ, ଅଭିଭାଷଣରେ କ'ଣ କହିଲେ, ଜନସାଧାରଣଙ୍କର ଉତ୍ସାହ ଉତ୍କଣ୍ଠା କ'ଣ ଥିଲା, ଏ ତମାମ ଦିଗରେ ଆମେ ଜାଣିବା।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।
ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡୁଛନ୍ତି। ତ୍ରିବିକ୍ରମ, ସମସ୍ତ ଅପେକ୍ଷାର ଅନ୍ତ ହୋଇଛି ଏବଂ ହକି ଷ୍ଟାଡିୟମର ଲୋକାର୍ପଣ କରାଯାଇଛି। ଆଜିର କାର୍ଯ୍ୟକ୍ରମ ସମୟ କିଭଳି ରହିଥିଲା, ଲୋକଙ୍କର ଉତ୍ସାହ ଉନ୍ମାଦନା, ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ଦେଲେ ଏବଂ ରାଉରକେଲାବାସୀ ଏହି ହକି ଷ୍ଟାଡିୟମ ପାଇବା ପରେ କେତେ ଖୁସି ଅଛନ୍ତି?
ହଁ, ଦେଖନ୍ତୁ ବିଭୁ, ଆମେ ଅଛୁ ଅନ୍ତରାଷ୍ଟ୍ରୀୟ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାର ସମ୍ମୁଖରେ, ଠିକ ଗେଟ୍ ନମ୍ବର 5 ସାମ୍ନାରେ। କିଛି ଦର୍ଶକ ମଧ୍ୟ ଅଛନ୍ତି ଯେଉଁମାନେ ଖେଳ ଏଇଠି ମଜା ନେଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣୁଥିଲେ ଏବଂ ସମସ୍ତେ ଖୁସି। ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଲେ, ଏହି ଷ୍ଟାଡିୟମ ଦେଶକୁ ଓଡ଼ିଶାର ଉପହାର, ଦେଶକୁ ଓଡ଼ିଶାର ଉପହାର। ଏଭଳି ଏକ ଆନ୍ତର୍ଜାତୀୟ ଷ୍ଟାଡିୟମ ଯାହାକି ବିଶ୍ୱରେ ସବୁଠୁ ବଡ଼ ଷ୍ଟାଡିୟମ, 20,000 ଦର୍ଶକ, ଆଜି ମଧ୍ୟ 20,000 ଉର୍ଦ୍ଧ୍ୱ ଦର୍ଶକ ସେ ଭିତରେ ବସିଥିଲେ ଏବଂ ଭାରତର ଯୋଉ ଭାରତ ଇଣ୍ଡିଆ ଏ ଏବଂ ବି ଭିତରେ ଯୋଉ ଖେଳ ହେଇଥିଲା ସେ ଖେଳକୁ ମଧ୍ୟ ଖେଳି ଦେଖିଥିଲେ। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ମୁଖ୍ୟମନ୍ତ୍ରୀ ଆଉ ମଧ୍ୟ ଘୋଷଣା କରିଛନ୍ତି ଭାରତୀୟ ଦଳର ଯଦି ବିଶ୍ୱକପ୍ ଜିତିଲା ତାହେଲେ ପ୍ରତି ଖେଳାଳିକୁ 1 କୋଟି ଟଙ୍କା ଲେଖାଏଁ ଦିଆଯିବ। ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, ରାଉରକେଲାବାସୀ କେତେ ଖୁସି ଅଛନ୍ତି। ପ୍ରଥମେ ମହିଳାଙ୍କଠୁ ଷ୍ଟାର୍ଟ କରିବା। ମ୍ୟାଡାମ, କଣ କହିବେ, ଖେଳ ଦେଖିଲେ?
ବହୁତ ବହୁତ ଭଲ ଲାଗିଲା। ଆଉ ଆମେମାନେ ସୁନ୍ଦରଗଡ଼ବାସୀ ହିସାବରେ ନିଜକେ ଆମେ ବହୁତ ଗର୍ବ ମନେ କରୁଛୁ କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆମକୁ ଅନ୍ତରାଷ୍ଟ୍ରୀୟ ଖେଳରେ ଆମକୁ ପରିଚିତ ଦେଲେ। ଯେନ୍ ହକିଟା ଆମର ସୁନ୍ଦରଗଡ଼ ଜିଲ୍ଲାର ମାନେ ମୁଖ୍ୟ ଖେଳ ଥିଲା, ସୁନ୍ଦରଗଡ଼ ଜିଲ୍ଲାର ଯେନ୍ଟା ତାର ମାନେ ବେସିକ ଜିନିଷ ଖେଳ ଥିଲା, ସେଟାକେ ଆଜି ୱାର୍ଲଡ ୱାଇଜ ଗୋଟେ ପରିଚୟ ମିଳିଲା ଆଉ ସେଟା ଖାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବ ହେଇଛି। ସେଥିଲାଗି ଆମେ ବହୁତ ଖୁସି। ଆମର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆମେ ବହୁତ ବହୁତ ଖୁସି।
ଦେଖନ୍ତୁ, ଖୁସିର ଲହରୀ। ଏବେ ବି କିଛି ଦର୍ଶକ ଯୋଉମାନେ ଠିକ ବାହାରୁଥିଲେ, ଆମେ ପଚାରିବା କଣ କହିବା ପାଇଁ।
ଆଉ ଆମେ ସୁନ୍ଦରଗଡ଼ବାସୀ ହିସାବରେ ନିଜକେ ବହୁତ ବହୁତ ଗର୍ବ ମନେ କରୁଛୁ।
ବହୁତ ଗର୍ବ ମନେ କରୁଛନ୍ତି। ଆମେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ସିଧାସଳଖ। ଟିକେ ସାର୍ଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା ଦେଖନ୍ତୁ, ମହିଳାଙ୍କଠୁ ଆମେ ଷ୍ଟାର୍ଟ କଲେ, ସେମାନେ ତ ବହୁତ ଖୁସି ଅଛନ୍ତି। ଆପଣଙ୍କ ହିସାବରେ ଦେଖନ୍ତୁ, ପ୍ରଥମ ଥର ପାଇଁ କହୁଛନ୍ତି ଯେ ଭାରତକୁ ଓଡ଼ିଶାର ଉପହାର ମୁଖ୍ୟମନ୍ତ୍ରୀ କହିଲେ ଏଭଳି ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ।
ଏହା ସତରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସୁନ୍ଦରଗଡ଼ବାସୀଙ୍କ ତରଫରୁ, ରାଉରକେଲାବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ, ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଏଭଳି ଏକ ପରିକଳ୍ପନା ସେ କଲେ ସୁନ୍ଦରଗଡ଼ବାସୀଙ୍କ ପାଇଁ ଏବଂ ସାରା ଓଡ଼ିଶା ପାଇଁ। ବିଶ୍ୱରେ ବର୍ତ୍ତମାନ ଓଡ଼ିଶାର ନାମ ସେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କଲେ ଏବଂ ସୁନ୍ଦରଗଡ଼ର ନାମ ମଧ୍ୟ ଓଡ଼ିଶାର ଯେଉଁ ଲିପିବଦ୍ଧ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦରଗଡ଼ବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ଏବଂ ଯୁବପିଢ଼ି, ମହିଳା ସମସ୍ତେ ଆଜି ଉତ୍ସାହିତ, ପୁରା ଛାତ୍ର ଯୁବକ ସମସ୍ତେ ଆଜି ଉତ୍ସାହିତ ହେଇଛନ୍ତି, ସୁନ୍ଦରଗଡ଼ର ଛାତ୍ର ଯୁବକ ସମସ୍ତେ। ଏବଂ ଆଜି ଯୋଉ ବିଶ୍ୱ ହକି କପ୍ ଏଠି ହଉଛି, ଏଇଟା ଦ୍ୱିତୀୟ ଥର ହେଲା ଓଡ଼ିଶାରେ। ଭୁବନେଶ୍ୱରରେ ପ୍ରଥମ ହେଇଥିଲା, ଏଇଟା ଦ୍ୱିତୀୟ ଥର ହେଲା। ରାଉରକେଲା ସେଥିରେ ଅଂଶଗ୍ରହଣ କଲା ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଆହୁରି ବିଶ୍ୱକପ୍ ହବ ଏବଂ ବିଭିନ୍ନ ପ୍ରକାର ଯୋଉ ସ୍ପୋର୍ଟସ ଏଠି ସବୁ ଆୟୋଜନ କରାଯିବ। ତେଣୁ ଏହି ଇଭେଣ୍ଟ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ଏବଂ ବିଶେଷ ଭାବରେ ରାଉରକେଲାର ବିଧାୟକ ଶାରଦା ନାୟକ ଯେଉଁଭଳି ଭାବରେ ପ୍ରୟାସ କଲେ ଏବଂ କେତେ ଜଲ୍ଦି ଏ ଷ୍ଟାଡିୟମ ହେଇପାରିଲା, ଆପଣମାନେ ଦେଖିଲେ। ମାତ୍ର 19 ମାସ ଭିତରେ କିରି ଏ ଷ୍ଟାଡିୟମ, ଏତେ ବଡ଼ ଷ୍ଟାଡିୟମ କମ୍ପ୍ଲିଟ୍ ହେଇପାରିଲା। ତା ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର କୃତଜ୍ଞ।
ଆଜ୍ଞା, କଣ କହିବେ ଯୁବକ ହିସାବରେ?
ମୁଁ ଛାତ୍ର ହିସାବରେ ଏତିକି କହିବି, ଆଜି ସୁନ୍ଦରଗଡ଼ବାସୀ ନୁହଁ, ଆମ ଓଡ଼ିଶାବାସୀ ଆଉ ଭାରତବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବ ଏବଂ ଐତିହାସିକ ଦିନ କି ଆମ ରାଉରକେଲାରେ, ସୁନ୍ଦରଗଡ଼ରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏବଂ ମୁଁ ସେଥିପାଇଁ ଓଡ଼ିଶାବାସୀ ତରଫରୁ, ଭାରତବାସୀ ତରଫରୁ ସବୁଠୁ ଧନ୍ୟବାଦ ଦେବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କ ପାଇଁ ଆଜି ଏଇ ଆମର ହକି ଷ୍ଟାଡିୟମଟି ସଫଳ ହୋଇପାରିଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସୁନ୍ଦରଗଡ଼ବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଦେଖନ୍ତୁ, ଏମିତି ଏକ ଯେ ଆପଣ ବାହାରକୁ ଗଲେ ଏମିତି ଷ୍ଟାଡିୟମ ଦେଖୁଥିଲେ, ଆଜି ଆପଣ ନିଜ ସହରରେ।
ସର୍ବପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯେତେ ବଡ଼ ଷ୍ଟାଡିୟମ ଆମେ ଦେଖିପାରିଲୁ, କ୍ରିକେଟ ପାଇଁ ଆମେ ବାହାରକୁ ଯାଉଥିଲୁ, ଆଜି ଏମିତି ଗୋଟେ ସମୟ ଆସିଛି ବିଦେଶରୁ ଏଠି ଲୋକ ଛୁଟି ଆସିବେ ଏବଂ ଏଠି ଦେଖିବେ। ତାଠୁ ବି ସୌଭାଗ୍ୟର ବିଷୟ ହେଉଛି କି କେବଳ ଏଇଠି ଗୋଟେ ଷ୍ଟାଡିୟମ ନାହିଁ, 17ଟା ବ୍ଲକରେ ଏଷ୍ଟ୍ର ପଡିଛି ଯୋଉଠି ଛୋଟ ଛୋଟ ଷ୍ଟାଡିୟମ ହବ। ଗାଁ ଗହଳିର ପିଲା ସେଇଠି ଖେଳ ଶିଖିବେ, ଆହୁରି ଉତ୍ସାହିତ ହେଇକିନା ବଡ ପ୍ରାକ୍ଟିସ କରିବା ପାଇଁ ଏଇଠି ଆସିବେ, ଏଇଠୁ ଦେଶ ବି ପ୍ରତିନିଧି କରିବେ। ୟାଠାରୁ ବଡ ଜିନିଷ ଆମ ପାଇଁ କିଛି ନୁହଁ। ଆମ ପାଇଁ ଏଇଟା ହଉଛି ସବୁଠୁ ସ୍ପିରିଟ କଥା ଯେ ମୁଖ୍ୟମନ୍ତ୍ରୀ ଗାଁ ଭିତର କଥା ଚିନ୍ତା କରନ୍ତି, କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ ଚାହାନ୍ତି। ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ପୁରା ଫୁଲ ରହିଥିଲା, ଖଚାଖଚ ଭିଡ଼ ରହିଥିଲା, ଆଜି ଦେଖାଯାଇଛି।
ବହୁତ ସୁନ୍ଦର ଭାବରେ ଭିଡ଼ ଥିଲା। ଆଜି ଗୋଟେ କଥା କହିବା ପାଇଁ ଯେ ସର୍ବପ୍ରଥମେ ଧନ୍ୟବାଦ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକି ଏ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଖେଳଟା ଲୁକାୟିତ ହେଇଥିଲା, ସେ ବହୁତ ସୁନ୍ଦର ଭାବେ ତାକୁ ଆଲୋକିତକୁ ଟାଣି ଆଣିଛନ୍ତି। ଆଜି ବିଶ୍ୱରେ ଆଜି ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାକୁ ଯେଉଁ ବିଶ୍ୱରେ ଯେଉଁ ପରିଚୟ ଦେଇଛନ୍ତି, ତାଙ୍କ ପାଇଁ ଧନ୍ୟବାଦ। ଆଜି ଯେଉଁ ଆମର ଅଛି ସିଟ୍ କାପାସିଟି 20,000, ତାଠୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକ ଆଜି ଯୋଗ ଦେଇଥିଲେ। କେବଳ ଇଏ ହକିକୁ ଦେଖିବା ପାଇଁ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖିବା ପାଇଁ ପାଖାପାଖି 10,000ରୁ ଅଧିକ ଲୋକେ ତାଙ୍କୁ ଦେଖିବା ପାଇଁ ଆସିଥିଲେ। ଆଜି ବହୁତ ସୁନ୍ଦର ଭାବେ ଆଜି ଆମେ ରାଉରକେଲାବାସୀ ବହୁତ ଗର୍ବିତ, କାହିଁକିନା ଆମେ ରାଉରକେଲା ମାଟିର ପୁଅ। ଆଜି ଆମକୁ ଯୋଉ ସ୍ୱତନ୍ତ୍ର ଆମକୁ ଗୋଟେ ପରିଚୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ, ଧନ୍ୟବାଦ ଆମକୁ। ଜୟ ଜଗନ୍ନାଥ।
ସାର୍, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଉରକେଲାକୁ କେହି ଚିହ୍ନି ନଥିଲା। ଆଜି ଏଇ ହକି ଷ୍ଟାଡିୟମ ପାଇଁ ବିଶ୍ୱକୁ ଚିହ୍ନିଲା। ତା ପାଇଁ ଆମର ଜଣେ ହିଁ ବିଶ୍ୱକର୍ମା ଓଡ଼ିଶାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଇଁ ତାଳି। ଆଉ ଯେଉଁମାନେ ଆମ ତାଙ୍କ ସହିତ ଆମକୁ ଯେଉଁମାନେ ମିସ୍ତ୍ରୀ ଏସବୁ କାମ କରିଛନ୍ତି, ତାଙ୍କ ପାଇଁ ବି ସମସ୍ତେ ତାଙ୍କୁ ଭୁଲି ଯାଉଛନ୍ତି, ତାଙ୍କ ପାଇଁ ବି ଗୋଟେ ତାଳି ହେଇଯାଉ। ତାଙ୍କର ପରିଶ୍ରମ ପାଇଁ ଆମେ ଏଇ ଷ୍ଟାଡିୟମକୁ ପାଇଛୁ। ଧନ୍ୟବାଦ।
ବହୁତ ସୁନ୍ଦର ଷ୍ଟାଡିୟମ ହେଇଯାଇଛି।
ବହୁତ ସୁନ୍ଦର ଷ୍ଟାଡିୟମ ହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଭାବ ପାଇଁ। ରାଉରକେଲା, ସୁନ୍ଦରଗଡ଼ ଯୋଉଟାକି ହକିର ଏନ୍ତୁଡ଼ିଶାଳ, ସେଠି ଗୋଟେ ବିଶ୍ୱ ମାନର ଗୋଟେ ସବୁଠାରୁ ବୃହତ ହକି ଷ୍ଟାଡିୟମ କଲେ। ରାଉରକେଲା ପ୍ରଥମେ ଇସ୍ପାତ କାରଖାନାରେ ପରିଚିତ ଥିଲା, ସାର୍ବଜନୀନ ଇସ୍ପାତ କାରଖାନାରେ। ବର୍ତ୍ତମାନ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ହେଇକି ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଲା। ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀ ଆମେ ସମସ୍ତେ ଗର୍ବିତ ଏବଂ ଅତି ଅଳ୍ପ ଦିନରେ ଯେପରି ଗୋଟେ କାର୍ଯ୍ୟ।
ଯେ ସରକାରୀ ସ୍ତରରେ ହେବ ଏହା ମଧ୍ୟ କଳ୍ପନାର ବାହାରେ ଏବଂ ଏହା ମଧ୍ୟ ସୂଚାଇ ଦେଲା ଯେ ସରକାର ଚାହିଁଲେ ଅନେକ କିଛି କରିପାରିବେ ଏବଂ ଭବିଷ୍ୟତରେ ଆମେ ଆହୁରି ରାଉରକେଲା ଓ ସୁନ୍ଦରଗଡ଼ର ଉନ୍ନତି କାମନା କରିବୁ କହିକି ମୁଖ୍ୟମନ୍ତ୍ରୀଠୁ ଆଶା ରଖିଛୁ। ଏବଂ ରାଉରକେଲାର ଇଏ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ଇଏ ଗୋଟେ ମାଇଲ ଖୁଣ୍ଟ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଇଣ୍ଡୋର ଷ୍ଟାଡିୟମ ବି ଏଠାରେ ହେଇଛି ଏବଂ ହକି ଷ୍ଟାଡିୟମ ବର୍ତ୍ତମାନ ହେଲା, ବିମାନ ଚଳାଚଳ ହେଲା, ବର୍ତ୍ତମାନ ଆପୋଲୋ ହସ୍ପିଟାଲ ବି ବର୍ତ୍ତମାନ ହେଇଛି। ତ ରାଉରକେଲା ବର୍ତ୍ତମାନ ଆଗାମୀ ଦିନରେ ଆହୁରି ଉନ୍ନତି କରିବ, ଏଥିରେ କୌଣସି ତିଳେ ମାତ୍ର ଉଦ୍ବେଗ ନାହିଁ। ଏବଂ ରାଉରକେଲାବାସୀ ସମସ୍ତେ, ସୁନ୍ଦରଗଡ଼ବାସୀ ସମସ୍ତେ, ଏହା ଗୋଟେ କସ୍ମୋପଲିଟାନ ସିଟି, ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଏଠାରେ ରାଉରକେଲାକୁ ନିଜର ମାଟିକୁ ଯଦି ସେମାନେ ଆଗେଇ ନେବା ପାଇଁ ବଦ୍ଧପରିକର ହେଇ ସମସ୍ତେ ଯୋଜନାବଦ୍ଧ ଭାବରେ କରିବେ, ତାହେଲେ ହୁଏତ ଯୋଉ ଗୌରବ ଆମେ କିଛି ଦିନ ଆଗରୁ 1997-98ରେ ହରେଇ ବସିଥିଲୁ, ରାଉରକେଲାକୁ ଗୋଟେ ଡାଇଙ୍ଗ ସିଟି କୁହାଯାଉଥିଲା, ହୁଏତ ଏକବିଂଶ ଶତାବ୍ଦୀରେ ଇଏ ଗୋଟେ ଉଜ୍ଜଳ ତାରକା ଭାବରେ ଭାରତବର୍ଷରେ ଉଦୟମାନ ହେବ, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦଉଛି ଏବଂ ଭବିଷ୍ୟତରେ ସିଏ ଦୀର୍ଘାୟୁ ହୁଅନ୍ତୁ ଏବଂ ଏହିପରି ଆମକୁ ଆଶୀର୍ବାଦ ଦେଉଥାନ୍ତୁ, ଯାହାଫଳରେ କି ରାଉରକେଲା, ସୁନ୍ଦରଗଡ଼ ଏହିପରି ଏକ ଜନଜାତୀୟ ଅଞ୍ଚଳ ଉପାନ୍ତ।
ବିଲକୁଲ ତ୍ରିବିକ୍ରମ, ସୁନ୍ଦରଗଡ଼ ଏବଂ ଦେଶର ହକି ଇତିହାସ ଯେତିକି ପୁରୁଣା ଏବଂ ଭବିଷ୍ୟତ ମଧ୍ୟ ସେତିକି ଉଜ୍ଜଳ, ଏଇଭଳି କିଛି ଅନୁଭବ ହେଉଛି। ଏବଂ ପାଖାପାଖି 2 ବର୍ଷ ଭିତରେ ଏହି ଷ୍ଟାଡିୟମକୁ ନିର୍ମାଣ କରାଗଲା। ମୁଖ୍ୟମନ୍ତ୍ରୀ ନିଜେ ଫୋକସ୍ କରିଥିଲେ, ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ, କେମିତି କମ୍ ସମୟ ଭିତରେ ଅତ୍ୟାଧୁନିକ ଷ୍ଟାଡିୟମ ନିର୍ମାଣ ହେବ ସେ ଉପରେ ବିଶେଷ ଦୃଷ୍ଟି ଦିଆଯାଇଥିଲା ଏବଂ ପାଖାପାଖି 300 କୋଟି ଟଙ୍କା ଏହି ଷ୍ଟାଡିୟମ ନିର୍ମାଣରେ ଖର୍ଚ୍ଚ କରାଯାଇଛି। ଏବଂ ଯେମିତି ରାଉରକେଲାବାସୀ କହୁଥିଲେ କି ରାଉରକେଲାକୁ କେବଳ ତ ଷ୍ଟାଡିୟମ ମିଳିନି, ତା ସହିତ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ବିକାଶ ଦିଗରେ ମଧ୍ୟ ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ ହୋଇପାରିବ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ୱାର୍ଲଡ କପ୍ ହକି ରାଉରକେଲାରେ ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର, ଜୁହାର।
ଅନେକ ଅନେକ ଧନ୍ୟବାଦ।
ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।